ଜଣେ ଆଇପିଏସ୍ ଅଫିସର, ଅଥଚ ସେଦିନ ସେ ଦେହରୁ ଖୋଲି ଦେଇଥିଲେ ବର୍ଦ୍ଦି, ପିନ୍ଧିଥିଲେ ଗେରୁଆ ବସ୍ତ୍ର, କାଢ଼ି ଦେଇଥିଲେ ମୁଣ୍ଡରୁ ଟୋପି, ମୁହଁରେ ଅଠା ଦେଇ ଲଗାଇଥିଲେ ନକଲି ଦାଢ଼ି, ସାଧୁ ବେଶରେ ହାତରେ ଧରିଥିଲେ ପୂଜା ଥାଳି। ପୁଣି ଅଚାନକ ମନ୍ଦିର ବାହାରେ କିଛି ନୂଆ କଦଳୀ ଓ ଫୁଲବାଲାଙ୍କୁ ଦେଖି କେତେକଙ୍କ ଭିତରେ ସନ୍ଦେହ ଆସୁଥିଲା। ତେବେ ଉଦ୍ଦେଶ୍ୟ ଥିଲା ଅଲଗା। କଟକ, ଭୁବନେଶ୍ୱର ଓ ପୁରୀ ଅଞ୍ଚଳରେ ଆତଙ୍କ ଚଳାଇଥିବା ଏକ ଡକାୟତ ଗ୍ୟାଙ୍ଗକୁ ଠାବ କରିବା ଥିଲା ତାଙ୍କର ଲକ୍ଷ୍ୟ, ଯେଉଁଥିଲାଗି ସେ ଏପରି ନାଟକୀୟ ଉପାୟ ବାଛିଥିଲେ ଆଉ ସେଥିରେ ସଫଳ ବି ହୋଇଥିଲେ। ଏଇଥିପାଇଁ ସହାୟକ ହୋଇଥିଲା ତାଙ୍କର ଦୀର୍ଘ ବର୍ଷର ଅଭିନୟ ଅଭିଜ୍ଞତା। ସେ ହେଉଛନ୍ତି ଜଣାଶୁଣା ଅବସରପ୍ରାପ୍ତ ଆଇପିଏସ୍ ଅଫିସର ତଥା ଅଭିନୟ କ୍ଷେତ୍ରରେ ସୁଖ୍ୟାତି ଅର୍ଜନ କରିଥିବା ଭିନ୍ନ ଜଣେ ଆଇପିଏସ୍ ବଟକୃଷ୍ଣ ତ୍ରିପାଠୀ। ବଟକୃଷ୍ଣଙ୍କର ଜନ୍ମ 1940 ମସିହା ଡିସେମ୍ବର 25 ତାରିଖ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକର ଶ୍ରୀରାମପୁର ଶାସନରେ। ପିଲାଦିନର ଗାଁ ଜୀବନ ବହୁ ଅସୁବିଧା ଭିତରେ ବିତିଥିଲା। ବର୍ଷା ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଚାଲିଯାଉଥିଲା, ନଈ ନାଳ ଭର୍ତ୍ତି ହେଇଯାଉଥିଲା। ପ୍ରାଚୀ ନଦୀରେ ବର୍ଷା ଜଳ ପ୍ରାୟ 3 କିଲୋମିଟର ବ୍ୟାପୀ ମାଡ଼ି ରହୁଥିଲା। ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ବଟକୃଷ୍ଣ।
ପିଲାଦିନେ ଆମର ତ ଗାଁ ଗଣ୍ଡାରେ ଏତେ ଅସୁବିଧା, ବର୍ଷା ଦିନେ ତ ଗାଁ ଭିତରେ ଆଣ୍ଠିଏ ପାଣି ଚାଲୁଥିଲା, ନଦୀ ନାଳ ଯଥେଷ୍ଟ ଭର୍ତ୍ତି ହେଇଥିଲା। ପ୍ରାଚୀ ନଦୀରେ ଆଜି ସିନା ପ୍ରାଚୀ ନଦୀ ଶୁଖିକିରି ତା'ର ପତ୍ତା ନାହିଁ, କିନ୍ତୁ ସେତେବେଳେ ପ୍ରାଚୀ ନଦୀ ବର୍ଷା ଦିନେ 3 କିଲୋମିଟର ପର୍ଯ୍ୟନ୍ତ ମାଡ଼ିକିରି ରହୁଥିଲା। ତେଣୁ ପିଲାଦିନେ ଆମର ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲୁ। ସେତେବେଳେ ଗାଁ ସ୍କୁଲରେ ଚାଳ ଘର, ଚାଳ ଛପର ଘର ଥିଲା, ପାଣି ଗଡ଼ୁଥିଲା, ତାରି ଭିତରେ ପଢ଼ୁଥିଲୁ। ତାରି ଭିତରେ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ଭେରି ଏନ୍ଜୟେବଲ୍। ମାନେ ପାଣିରେ ପହଁରିକିରି ପଦ୍ମ ଫୁଲ ତୋଳିବା, କଇଁ ଫୁଲ ତୋଳିକିରି ଆଣିବା, ପୂଜା କରିବା, it was very interesting and enjoyable. କ'ଣ ନେଉଥିଲୁ ନା ଖଇ ଗୋଟେ ଡାଲାରେ ବୋଉ ହେରିକା ଦେଉଥିଲେ, ଖଇ ଗୋଟେ ଡାଲାରେ, ନଡ଼ିଆ ଗୋଟେ, it is a must. ଆଉ ଚାରଣା ପଇସା ଟିଚରମାନଙ୍କ ପାଇଁ ଲୁଗା କିଣା ହେବ। ଏତେବେଳେ ଥିଲା ଗାଁ ଗଣ୍ଡାର ସ୍କୁଲର ଇଏ। ଗରିବ ଲୋକ ବହୁତ ଥିଲା ଆମର, ହରିଜନ ପିଲାମାନେ ଆସିପାରୁନଥିଲେ, କାହିଁକି ସେମାନଙ୍କ ପିନ୍ଧିବାକୁ ଲୁଗା ନଥିଲା। ଏଇ ପ୍ରକାର ଅବସ୍ଥା ଥିଲା। ସେଇ ସକାଶେ ଆମ ସାଙ୍ଗରେ କେହି ହରିଜନ ପିଲା ପଢ଼ି ପାରୁନଥିଲେ କି ପଢ଼ୁନଥିଲେ। ଝିଅ କଥା ତ ଛାଡ଼, ପୁଅ ହରିଜନ ପିଲାମାନେ ମଧ୍ୟ ପଢ଼ୁନଥିଲେ। ଏଇ ପ୍ରକାର ଅବସ୍ଥା।
ଗାଁ ସ୍କୁଲରୁ ପଞ୍ଚମ ଶ୍ରେଣୀ ପାସ୍ କଲା ପରେ ସେ ଗଲେ ନିଆଳି ହାଇସ୍କୁଲକୁ। ସେଠାରେ ଚାରିଆଡ଼େ ବାଲିକୁଦ ଓ ତା ଭିତରେ ଗୋଟିଏ ଟିଣ ଛପର ଘର। ସେଇ ଘରକୁ ତାଳପତ୍ର ଦେଇ 3 ଭାଗ କରାଯାଇଥାଏ। ମୁଖ୍ୟ ରାସ୍ତାକୁ ସ୍କୁଲ ଦିଶୁନଥିବାରୁ ପ୍ରତି ଶନିବାର ସ୍କୁଲ ଥିବା ଜାଗାରୁ ବାଲିକୁଦ କଟିବାକୁ ପଡ଼ିଥାଏ।
ସେତେବେଳର ନିଆଳି ହାଇସ୍କୁଲ ବର୍ଣ୍ଣନା କରିବା କଷ୍ଟକର, କାହିଁକିନା ବାଲିକୁଦ, ଚାରିଆଡ଼େ ବାଲିକୁଦ, ତା ଭିତରେ ଗୋଟେ ଟିଣ ଛପର ଘର। ସେଇ ଗୋଟିଏ ଟିଣ ଛପର ଘରକୁ 2 ଭାଗ 3 ଭାଗ କରିଥାନ୍ତି ତାଳପତ୍ର ଦେଇକରି, ତା ଦେହରେ ହାଇସ୍କୁଲ ଚାଲୁଥାଏ। ହାଇସ୍କୁଲ ଚାଲୁଥାଏ, ଆମେ ତାର ଦେହରେ ପାଠ ପଢ଼ିବା ଆରମ୍ଭ କଲୁ। ଏବଂ ପ୍ରତି ଶନିବାର, ଶୀତଦିନ ପ୍ରତି ଶନିବାର ଦିନ ଆମକୁ ବାଲି କୁଦ କାଟିବାକୁ ପଡ଼େ। ଗୋଟେ ଇଏ ଷ୍ଟ୍ରେଚର୍ ଥାଏ, ଷ୍ଟ୍ରେଚର୍ ଦେହରେ ବାଲି କାଟିକରି ଆମେ ଇଏ କରୁ, ସେ କୁଦ ଭାଙ୍ଗୁ, କାହିଁକିନା ନହେଲେ ସ୍କୁଲ ଅଧା ଦିଶୁନଥିଲା, ଏତେ କୁଦ ଥିଲା। ଏବଂ ରାସ୍ତାଠୁ ନିଆଳି ଯେଉଁ ରାସ୍ତା, ନାଲି ରାସ୍ତା ଗୋଟେ, ନିଆଳି ମାଧବ ରୋଡ଼ ବୋଲି ତାକୁ କୁହନ୍ତି, ସେ ରାସ୍ତାଟା ତ ପକ୍କା ପ୍ରଶ୍ନ ଉଠୁନି, ନାଲି ରାସ୍ତା ଥିଲା, ସେତକ ଦିଶୁନଥିଲା ବି। ଆମକୁ ରାସ୍ତା କାଟିକିରି ଯିବାକୁ ହେଉଥିଲା ସ୍କୁଲ ଭିତରକୁ।
ବର୍ଷା ଦିନେ ବଟକୃଷ୍ଣ ସ୍କୁଲକୁ ଆସିବା କଷ୍ଟସାଧ୍ୟ ହୋଇପଡ଼େ। ଘରଠୁ ପ୍ରାଚୀ ନଦୀରେ ପାର ହୋଇ ଆସିବାକୁ ପଡୁଥିବାରୁ ସେ ସାଙ୍ଗରେ ଗାମୁଛା ଓ ଛତା ଖଣ୍ଡେ ଧରି ଆସୁଥିଲେ। ଛୁଟି ପରେ ଘରେ ପହଞ୍ଚିଲା ବେଳକୁ ସଞ୍ଜ ହୋଇଯାଏ। ବେଳେବେଳେ ବନ୍ୟା ହେଲେ ନିଆଳିର କେତେକ ମଠରେ ସେ ରହିଯାଉଥିଲେ।
ବର୍ଷା ଯେତେବେଳେ ଭାରି ହୁଏ, ପାଣି ହୁଏ, କ'ଣ କରିବୁ? 5-7 ଜଣ ପିଲା ଯାଇକରି ଆମେ ନିଆଳିର ବିଭିନ୍ନ ମଠରେ, ଆଉ ସେତେବେଳେ ତ ହଷ୍ଟେଲ ନଥିଲା, ହଷ୍ଟେଲ ଥିଲା ସେତେବେଳେ ବି ଶକ୍ତି ନଥିଲା ରଖିବାକୁ। ଆମେ 4-5 ଜଣ ପିଲାମାନେ ମିଶିକରି ଯେ ନୂଆଗାଁ ମଠ, ଅରିଖିତା ମଠ ବୋଲି ଗୋଟେ ଥିଲା, ଏ ବିଭିନ୍ନ ପ୍ରକାର ମଠରେ ଯାଇକରି ରହିଯାଉଥିଲୁ ବର୍ଷା ଦିନ କେତେବେଳେ କେମିତି। ନହେଲେ ନିଆଳି ଶାସନରେ ମୁଁ ଜଣେ ରିଲେସନଙ୍କ ଘରେ ବି ରହିଲି 3 ମାସ। ଏମିତି ପ୍ରକାର କୌଣସି ମତେ ସେଠି ରହିକରି ପାଠ ପଢ଼ିକରି ମ୍ୟାଟ୍ରିକ୍ ପାସ୍ କଲୁ।
ବହୁ ଦୁର୍ଦିନ ଓ ସଂଘର୍ଷ ଭିତରେ ବଟକୃଷ୍ଣ ହାଇସ୍କୁଲ ପାସ୍ କଲେ। ତେବେ ଏହି ନିଆଳି ହାଇସ୍କୁଲରେ ପଢ଼ିଲା ବେଳେ ସେ ଅଭିନୟ ପ୍ରତି ଆକର୍ଷିତ ହୋଇଥିଲେ। ଗାଁରେ ହେଉଥିବା ନାଟକରେ ଅଭିନୟର ସୁଯୋଗ ପାଇଲେ। ସେଇଠୁ ହିଁ ପଡ଼ିଥିଲା ତାଙ୍କ କଳା ଜୀବନର ପ୍ରଥମ ପଦଚିହ୍ନ।
ମୋର ବଟ କେମିତି ଛାତ୍ର ଥିଲା, ଆପଣ ଆଶ୍ଚର୍ଯ୍ୟ ହେବେ। ଶ୍ରୀରାମପୁର ଗାଁରେ ବନ୍ୟା ବିଧ୍ୱସ୍ତ ଗାଁ, ପ୍ରାଚୀ ନଦୀର ଦୁଇ ପଟ ଖାଇ କୂଳ ଉଛୁଳୁଥାଏ, ଅନବରତ ବର୍ଷା ଝଡ଼ି ଚାଲିଥାଏ, କିନ୍ତୁ ବଟ ସେଇଥିରେ ପଖାଳ ଖାଇ ଏ ସ୍କୁଲକୁ ଆସନ୍ତି। ସେ ଅତ୍ୟନ୍ତ ଅତି ଶୃଙ୍ଖଳା ପ୍ରିୟ, ଡିସିପ୍ଲିନାରିଆନ୍, ମ୍ୟାନ୍ ଅଫ୍ ମେଥଡ଼, ଆଉ ମଧ୍ୟ active and brilliant and meritorious student. ତାଙ୍କର ଲେଖା ଆଶ୍ଚର୍ଯ୍ୟଜନକ ଲେଖା। ତା ଇଂଲିଶରେ କୌଣସି ଫ୍ଲଲେସ୍ ଇଂଲିଶ ଲେଖିପାରୁଥିଲା ଏବଂ ମଧ୍ୟ ନିର୍ଭୀକ ଭାବରେ ମଧ୍ୟ ଇଂରାଜୀ ଓଡ଼ିଆ ମଧ୍ୟ କହିପାରୁଥିଲା। ତେଣୁ ମୁଁ ମୋର ଗର୍ବ ଅନୁଭବ କରେ, ଯେତେବେଳେ ବଟ କୌଣସି ଫଙ୍କସନ୍ ହେଇଥିଲେ ସେ ଇଂଲିଶରେ କହେ, ମୁଁ ଆଶ୍ଚର୍ଯ୍ୟ ହୋଇଯାଏ।
1956 ମସିହା, ସେଇ ସ୍କୁଲ ବେଳର କଥା। ଏକ୍ସକର୍ସନ୍ ଥାଏ। ନନା ବିଦେଶରେ ଥାଆନ୍ତି, ଘରେ ବୋଉ ଏକା। 25 ଟଙ୍କାରେ ସେମାନେ ନିଆଳିରୁ ବାହାରି କଟକ, ତାଳଚେର, ସମ୍ବଲପୁର ଓ ହୀରାକୁଦ ଦେଇ ଜାମସେଦପୁର ଯାଇ ଫେରିବାର ଥାଏ। ବୋଉ କାନଫୁଲ ବନ୍ଧା ପକାଇ ପଇସା ଦେଲେ। ଏଥର ବଟକୃଷ୍ଣ ଚାଲିଲେ ପରିଭ୍ରମଣରେ।
ବର୍ଷା ଦିନ ଥିଲା ସେତେବେଳେ, ଦଶହରା ଛୁଟିରେ ଆମେ ଯାଉଥିଲୁ। ଆଉ ନିଆଳିରୁ ବସ୍ ନଥିଲା। ନିଆଳିରୁ ବସ୍ ପାଇଁ ଆମେ ଗଲୁ କଣ୍ଟାପଡ଼ା ପର୍ଯ୍ୟନ୍ତ ଚାଲି ଚାଲି 12 କିଲୋମିଟର। 12 କିଲୋମିଟର ଚାଲିକିରି ଗଲା ପରେ ବସ୍ରେ ବସିଲୁ। ସେ ବସ୍ଟା ଅଦ୍ଭୁତ ସେତେବେଳେ, ଡିଆସିଲି ଖୋଳ ବସ୍ ବୋଲି ତାକୁ କୁହନ୍ତି। ତାର ପଛଆଡ଼େ ଗୋଟେ ବିରାଟ ଇଏ ଥାଏ, କୋଇଲା ଡ୍ରମ୍ ରଖିବା ପାଇଁ ଗୋଟେ ତା ପଛଆଡ଼େ ଥାଏ। ତା ଦେହରୁ ପାଇପ୍ ଲାଗିକିରି ଇଞ୍ଜିନ୍କୁ ତାକୁ ଷ୍ଟିମ୍ ଇଞ୍ଜିନ୍ କହୁଥିଲେ। ବସ୍ ଗୁଡ଼ାକ ଷ୍ଟିମ୍ ଇଞ୍ଜିନ୍, ଷ୍ଟିମ୍ରେ ଚାଲୁଥିଲା। କୋଇଲା ଜଳୁଥିବ, ତା ଦେହରେ ବସ୍ ଚାଲେ। ଆମେ ସେଇ ବସ୍ରେ ଯାଉଥିଲୁ, ଗଲୁ। ଆଚ୍ଛା, ସେଇ ବସ୍ରେ ଗଲାବେଳକୁ ତୁ କଟକରେ ପହଞ୍ଚିଲା ବେଳକୁ ଗୋଟେ ପାଖ କଳା ହେଇଯାଉଥିଲା, ଗୋଟେ ପାଖ ମୁହଁ କଳା ହେଇଯାଉଥିଲା, ଆଉ ଗୋଟେ ପାଖ ନାଲି ହେଇଯାଉଥିଲା। କାହିଁକିନା ରାସ୍ତାଟା ନାଲି ଥିଲା। ନାଲିରୁ ଉଡ଼ି ଉଡ଼ିକିରି ନାଲି, କାରଣ 3 ଘଣ୍ଟା ଲାଗୁଥିଲା ଉଡ଼ିକି। ତାହେଲେ ଇଆଡ଼େ କଳା କୋଇଲା ପକେଇ ପକେଇକିରି କୋଇଲା, ଏମିତି ଅବସ୍ଥା।
ସେଠାରୁ ବସ୍ ରିଜର୍ଭ କରି ସମସ୍ତେ ସମ୍ବଲପୁର ମୁହାଁ ହେଲେ। ସେତେବେଳେ ସମ୍ବଲପୁର କଲେଜର ପ୍ରିନ୍ସିପାଲ ଥାଆନ୍ତି ପ୍ରଖ୍ୟାତ କବି ମାୟାଧର ମାନସିଂହ। ତାଙ୍କର ଅନୁମତି ନେଇ ସେଠାରେ ରହିବା ସହ ହୀରାକୁଦ ବନ୍ଧ ବୁଲିବାକୁ ଯାଇଥିଲେ। ପରେ ଜାମସେଦପୁର ଯାଇ ଟାଟାର ଓଡ଼ିଆ ଆସୋସିଏସନରେ ରହି ପରେ ଘରକୁ ଫେରିଥିଲେ। ଏହିସବୁ ଘଟଣା ସଜ୍ଜଳ ଛାପି ହୋଇ ରହିଛି ମନ ଭିତରେ।
ମହାନଦୀ ଉପରେ ବ୍ରିଜ୍ ନଥିଲା, ତେଣୁ ଆଉ ବସ୍ରେ ତ ଯିବା ନୁହଁ, ତାଳଚେରରେ ଟ୍ରେନ୍ରେ ଗଲୁ। ତାଳଚେରରୁ ଆସିଲୁ, ମେରାମଣ୍ଡି ଷ୍ଟେସନରେ ରହିକରି ଆମେ ଗୋଟେ ବସ୍ ରିଜର୍ଭ କରିକିରି ଗଲୁ ସମ୍ବଲପୁର। ସମ୍ବଲପୁର ଯାଇ ପହଞ୍ଚିଲୁ। ରହିବୁ କେଉଁଠି? ରହିବାକୁ ଆମର ସାର୍ କଥାବାର୍ତ୍ତା କରିଥିଲେ ସମ୍ବଲପୁର କଲେଜର। ସେତେବେଳେ ମାୟାଧର ମାନସିଂହ ଥାଆନ୍ତି ପ୍ରିନ୍ସିପାଲ। ତାଙ୍କର ଏଇ ସେ ଦଶହରା ଛୁଟି ଥାଉ, କଲେଜ ବନ୍ଦ। ଆମେ କଲେଜର ଗୋଟେ ହଲ୍ ଭିତରେ ରହିଗଲୁ। ହଲ୍ ଭିତରେ ରହିଲୁ। ସେଇଠୁ ରିକ୍ସାରେ ଗଲୁ ହୀରାକୁଦ ଦେଖିବାକୁ। ହୀରାକୁଦ ବନ୍ଧ ସେତେବେଳେ ମେନ୍ ବନ୍ଧଟା ହେଇଯାଇଥିଲା, ସାଇଡ଼୍ ଡାଇକ୍ ଗୁଡ଼ାକ ଚାଲୁଥିଲା କାମ। ସେଥିରୁ ହୀରାକୁଦ ବୁଲାବୁଲି କରିକିରି ଫେରିଲୁ। ଫେରିକିରି ଗଲୁ ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ଗଲୁ ରାତିରେ ଇଏ ଟ୍ରେନ୍, ବମ୍ବେରେ ବୋଧେ ଟ୍ରେନ୍ ଆସୁଥିଲା, ସେଇ ଟ୍ରେନ୍ରେ ଗଲୁ ଭାରି ଏଠିକି ଜାମସେଦପୁର, ଟାଟାନଗର। ଟାଟାନଗରରେ ରହିବୁ କ'ଣ ନା ଓଡ଼ିଆ ଆସୋସିଏସନ୍ ବୋଲି ଗୋଟେ ଆସୋସିଏସନ୍ ଥିଲା, ତା ସହିତ ଆମର ସାର୍ କଥାବାର୍ତ୍ତା କରିଥିଲେ। ତାଙ୍କରି ଆସୋସିଏସନ୍ ଘରେ ରହିଲୁ। ଏବଂ ରହିକିରି ତା ଦିନ ଆମେ ଗଲୁ ଏଠିକୁ ଜାମସେଦପୁରର ରୋଲିଂ ମିଲ୍ ଦେଖିବାକୁ। ଲୁହା ଖଣ୍ଡମାନ ଯେଉଁ ତାତିକିରି ଆସୁଥାଏ ସେତେବେଳେ, ନୂଆ ନୂଆ ଲାଗୁଥାଏ, କେଡ଼େ ବଡ଼, କେମିତି ଆଶ୍ଚର୍ଯ୍ୟ ଲାଗିଲା। ସେଠି ଦିନେ 2 ଦିନ ରହିଲୁ। 2 ଦିନ ରହିକିରି ଜାମସେଦପୁରରୁ ସିଧା ଫେରିଲୁ ଚଣ୍ଡିଖୋଲ। ମଧୁପୁର ଷ୍ଟେସନ ଓହ୍ଲେଇକିରି ଚଣ୍ଡିଖୋଲ ଏକଦମ ରାସ୍ତା ଜଙ୍ଗଲ। ସେଠି ଗୋଟେ ବାବା ଥିଲେ, ତାଙ୍କୁ ଭାରି ଚଣ୍ଡୀ ସାଧକ ସେ ବାବା ସେତେବେଳେ ଥିଲେ। ତାଙ୍କୁ ଦର୍ଶନ କଲୁ। ଦର୍ଶନ କରି ସେ ଆମକୁ ମିଠା ଚକୋଲେଟ୍ ଗୋଟେ ଗୋଟେ ଦେଲେ, ଖାଇଲୁ। ଖାଇକିରି ସେଠି ବି ଲଞ୍ଚ ଖାଇଲୁ। ତା ପର ଷ୍ଟେସନଟାକୁ ଆସିଲୁ। ସେଇଠୁ ଆସିଲୁ କଟକ। କଟକରେ ଆସି ରାଣୀହାଟ ହାଇସ୍କୁଲରେ ରହିଲୁ। ସେଇଠୁ ଆସିଲୁ ଏଠିକି।
ଏହାପରେ ବିଜେବି କଲେଜରେ ପଢ଼ିଲେ। ଗାଁରୁ କଲେଜକୁ ଆସିବା ଖୁବ୍ ଦୁଃସାଧ୍ୟ ଥିଲା। ପ୍ରାଚୀ, କୁଶଭଦ୍ରା, ଦୟା, ଭାର୍ଗବୀ ପାର ହୋଇ ଚାଲି ଚାଲି ଆସିବାକୁ ପଡ଼ୁଥିଲା।
ସେତେବେଳେ ଗାଁରୁ ବାଟ ନଥିଲା, କାହିଁକିନା ବର୍ଷା ଦିନେ ଆମ ଗାଁକୁ ତିନିଟା ନଈ, କୁଶଭଦ୍ରା ପ୍ରାଚୀ ନଈ ପାରି ହେବାକୁ ପଡ଼ୁଥିଲା, ତାପରେ କୁଶଭଦ୍ରା ନଈ, କୁଶଭଦ୍ରା ନଈ ପରେ ଆସିଲେ ସେ ଯେଉଁ ଏ ବାଟଟା, ଏ ଯେଉଁ ବାଟଟା ତ ଏବେ ତ ପିନ୍ ପିନ୍ ବାଟ, ସେ କଥା କାହିଁକି ପଡ଼ିଛି। ସେତେବେଳେ ସେ ବାଟ ନଥିଲା, କାଜ ଯାକ ପାଣି କାଦୁଅ, କାଦୁଅ ରାସ୍ତା। ତାପରେ ଏଠି ଦୟା ଭାର୍ଗବୀ ପାସ୍ କଲେ ଚାଲି ଚାଲିକିରି ଆମକୁ ଆସିବାକୁ ପଡ଼ୁଥିଲା। ବସ୍ ଯାଉନଥିଲା, 4 ମାସ 5 ମାସ ବସ୍ ଯାଉନଥିଲା। ଚାଲି ଚାଲି ବର୍ଷା ଦିନେ ଆମକୁ ଆସେ।
ପରେ ସେ ଜଣେ ସମ୍ପର୍କୀୟ ଭାଇଙ୍କ ଘରେ ରହି ପଢ଼ିଲେ। ସେତେବେଳେ କଲେଜକୁ 2 ଜଣ ଛାତ୍ର ସ୍କୁଟର ଚଲାଇ ଆସୁଥିଲେ। କେବଳ ହିନ୍ଦୋଳ ରାଜାଙ୍କର ଝିଅ କାର୍ ଆଣି ଆସୁଥିଲେ।
ଆମ ଗାଁର ଗୋଟିଏ ପିଲା, ସେ ବଟକୃଷ୍ଣ ବୋଲିକିରି ପଢ଼ୁଥିଲା। ସେ ମୋ ବସା ରହିଥିଲା। ମୁଁ ତାକୁ 4 ବର୍ଷ ଖଣ୍ଡେ ଦେଖିଛି। ସେ ଖୁବ୍ ବଢ଼ିଆ ପଢ଼ୁଥିଲା। ଶିକ୍ଷକମାନଙ୍କ ପ୍ରତି ତାର ଯେମିତି ଭକ୍ତି ଶ୍ରଦ୍ଧା, ସେ କହନ୍ତି, "Sincere labour never goes unrewarded."
BJP କଲେଜରେ ମୁଁ ଜାଣିବାରେ 2 ଜଣ ପିଲା କାରରେ ଆସୁଥିଲେ। ବେଙ୍ଗ ଭଳିଆ ଯେଉଁ କାର୍, ସେମିତିଆ କାରରେ ଜଣେ ଆସୁଥିଲା, ଆଉ ଗୋଟେ ଫିଆଟ୍ କାରରେ ଜଣେ ଆସୁଥିଲା। ସେ ହିନ୍ଦୋଳ ରାଜାଙ୍କ ଝିଅ ଆସୁଥିଲା। ସେ ଗାଡ଼ି ନମ୍ବର ଥିଲା 51। ତାକୁ ଆମେ 51 ବୋଲି ଡାକୁଥିଲୁ। ଆଉ ଜଣେ ଦୁଇ ଜଣ ଆସୁଥିଲେ ଏଥିରେ ସ୍କୁଟରରେ। ବାକି ବହୁତ ଚାଲି ଚାଲିକି ଆସୁଥିଲେ। ଝିଅଠୁ ପୁଅ ପର୍ଯ୍ୟନ୍ତ ସମସ୍ତେ ଆମେ ଚାଲି ଚାଲି ଯାଉଥିଲୁ ବିଜେପି କଲେଜରେ।
ସେତେବେଳେ ଗ୍ରାମାଞ୍ଚଳରୁ ଆସୁଥିବା ପିଲାଙ୍କୁ କେହି କେହି ମଫୁ କହି ଚିଡ଼ାଉଥିଲେ। ବେଳେବେଳେ ବଟକୃଷ୍ଣ ଅପଦସ୍ଥ ବି ହେଉଥିଲେ। ତେବେ ଶ୍ରେଣୀରେ ସେ ଭଲ ପଢ଼ୁଥିଲେ ଓ ପ୍ରଥମ ବେଞ୍ଚରେ ବସୁଥିଲେ।
ମୋତେ ସମସ୍ତେ ଇଏ କହୁଥିଲେ, କ'ଣ ଇଏ ମଫସଲରୁ ଆମେ ଆସୁଥିଲୁ, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଯାଉଥିଲୁ ବୋଲି ମଫସଲ ମଫ ମଫ ବୋଲି କହୁଥିଲେ। କାହିଁକି ଆଉ କିନ୍ତୁ ମୁଁ ପ୍ରଥମ ଯାଇ କ୍ଲାସ୍ର ଇତିରେ ବସୁଥିଲି, ଫାର୍ଷ୍ଟ ବେଞ୍ଚରେ ବସୁଥିଲି। ଫାର୍ଷ୍ଟ ବେଞ୍ଚରେ ଯାହା ହଉ ଥରେ ଅଫେଣ୍ଡେଡ଼ ହେଲି। ଝିଅମାନଙ୍କ ପାଇଁ ଫାର୍ଷ୍ଟ ବେଞ୍ଚ ଥାଏ, ଆମେ ଯେ ଅଫେଣ୍ଡେଡ଼ ଯାହା ହଉ। ତାପରେ ଗୋଟେ ବିଜେପି କଲେଜରେ ଡ୍ରାମା ହେଲା। ଡ୍ରାମାରେ ମୁଁ ଆୱାର୍ଡ଼ ପାଇଲି।
ବଟକୃଷ୍ଣ ତ୍ରିପାଠୀଙ୍କୁ ମୁଁ ବହୁତ ବର୍ଷରୁ ଜାଣେ। ଯେତେବେଳେ 61-62 ମସିହାରେ ମୁଁ ବିଜେବି କଲେଜରେ ଆଡ଼ମିସନ୍ ନେଲି, ସେତେବେଳେ ସିଏ ବି ସେଠି ଷ୍ଟୁଡେଣ୍ଟ ଥିଲେ। ସେ ଏତେ ଆକ୍ଟିଭ ମେମ୍ବର ଜଣେ ଥିଲେ। ସେ ଆମର କଲଚରାଲ ସୋସାଇଟିର ସେକ୍ରେଟାରୀ ଥିଲେ। ସେ ସମୟରେ ସେ ବହୁତ କାମ ବି କରେଇଛନ୍ତି, ଭଲ ଫଙ୍କସନ୍ସ କରାନ୍ତି। ଆଉ ସେ ସମୟର କଲେଜର ବାତାବରଣ ବହୁତ ଭଲ ଥିଲା ଆଉ ଆମେ ତାଙ୍କୁ ସେଇଥିପାଇଁ ମନେ ରଖିଛୁ।
ଏକଦା କଲେଜରେ ଡ୍ରାମା ହେଲା। ସେଥିରେ ଚମତ୍କାର ଅଭିନୟ କରି ବଟକୃଷ୍ଣ ପୁରସ୍କାର ପାଇଲେ। ସାଙ୍ଗମାନେ ତାଙ୍କୁ ଖୁବ୍ ତାରିଫ କଲେ। ଏହାପରେ ସମସ୍ତେ ତାଙ୍କୁ ଜାଣିଗଲେ।
ଆୱାର୍ଡ଼ ପାଇଲି, ସେ ହୋଲ୍ କଲେଜ ମୋତେ ଜାଣିଗଲା। ସାଇନ୍ସ ଆଣ୍ଡ ଆର୍ଟ୍ସ ସମସ୍ତେ ଭାବୁଥିଲେ ମୁଁ ଏଇଟା ପାଠ ପାଠ ସାଠ ପଢ଼େନି, ଏଇଟା କିଛି ନାହିଁ। We are first batch of pre university. 59ରେ pre university ଆରମ୍ଭ ହେଲା, we are first batch. ସେଇ ସମୟରେ ଫାର୍ଷ୍ଟ ଇୟର୍ ଡିଗ୍ରୀରେ ମୁଁ ସେକେଣ୍ଡ କ୍ଲାସ୍ ପାଇଲି। ଆମ କଲେଜରୁ ତିନି ଜଣ ପାଇଲେ, ଜଣେ ଫାର୍ଷ୍ଟ ଡିଭିଜନ୍ ପାଇଲା, ଆଉ ଦୁଇ ଜଣ ପାଇଲେ, ତିନି ଜଣ ପାଇଲେ, ମୁଁ ତା ଭିତରେ ଥିଲି ଜଣେ। ସେକେଣ୍ଡ ଡିଭିଜନ୍ ପାଇଲା ପରେ ସାର୍ମାନେ ଜାଣିଲେ, ଆରେ ଏଇଟା ପାଠ ପାଠ ପଢ଼େ, ଖାଲି ଡ୍ରାମା ଫାମା କରେନି, ପାଠ ସବୁ ପଢ଼େ ବୋଲି ଭାବିଲେ।
ବଟକୃଷ୍ଣ ଇତିହାସ ଅନର୍ସ ରଖି ଡିଗ୍ରୀ କରୁଥିଲେ। ପ୍ରଥମେ ପ୍ରଥମେ ଶିକ୍ଷକମାନେ ସେ ଭଲ ପାଠ ପଢ଼ିବା ଜାଣିନଥିଲେ। ଯେତେବେଳେ ଶ୍ରେଣୀରେ ଭଲ ଡିଭିଜନ ରଖିଲେ, ସେତେବେଳେ ଶିକ୍ଷକମାନଙ୍କର ଧାରଣା ବଦଳିଗଲା। ସେ ଆଉ କାହା ଧାରଣାରେ ମଫସଲିଆ ହୋଇ ରହିଲେନି, ବରଂ ସମସ୍ତଙ୍କର ପ୍ରିୟ ଛାତ୍ର ହୋଇଗଲେ। ସେହି ସମୟରେ ଭୁବନେଶ୍ୱରରେ ନାଟକର ପରିବେଶ ଜମି ଆସୁଥାଏ। ସେତେବେଳେ ଅଖିଳ ମୋହନ ପଟ୍ଟନାୟକ, ନରସିଂହ ନନ୍ଦ, ଅସୀମ ବସୁ ପ୍ରମୁଖ ଆଗଧାଡ଼ିର କଳାକାର। ଏହି ସମୟରେ ବଟକୃଷ୍ଣଙ୍କୁ ମଧ୍ୟ ନାଟକରେ ଅଭିନୟ କରିବାର ସୁଯୋଗ ମିଳିଥିଲା।
ବିଜେପି କଲେଜରେ ଥିଲାବେଳେ ମଧ୍ୟ ମୁଁ କେବଳ କଲେଜରେ ଡ୍ରାମା, ଗୋଟିଏ ଡ୍ରାମା କରୁନି, କଲେଜରେ ଦୁଇ ତିନିଟା ଡ୍ରାମା କଲା ପରେ ଭୁବନେଶ୍ୱରରେ ସେତେବେଳେ ଡ୍ରାମାର ଗୋଟେ ମାହୋଲ ଆରମ୍ଭ ହେଇଥିଲା। ସେତେବେଳେ ବହୁତ ଥିଲେ, ଅଖିଳ ମୋହନ ପଟ୍ଟନାୟକ, ଚୌଧୁରୀ ବୋଲି ଜଣେ ଥିଲେ, ନରସିଂହ ନନ୍ଦ ଥିଲେ, ଏମାନେ ସବୁ, ହଁ, ଅସୀମ ବସୁ ଥିଲେ। ଏମାନେ ସେତେବେଳେ ନାଟକ ସବୁ ଆରମ୍ଭ କରୁଥିଲେ। ଆମେ ଗୋଟେ ନାଟକ କରିଥିଲୁ ଡାଉନ୍ ଟ୍ରେନ୍ ବୋଲି, ସେତେବେଳେ ମୁଁ ସେଥିରେ ଆକ୍ଟିଂ କରିଥିଲି। 2 ନମ୍ବର ଗ୍ଲାସ୍ ହାଇସ୍କୁଲ ପଡ଼ିଆରେ ସେତେବେଳେ ଆମେ କରୁଥିଲୁ, ଥ୍ରୀ ଡାଇମେନସନ୍ ଷ୍ଟେଜ୍ ଏମିତି କରି କରିଥିଲେ। ସେମିତି ହେଲା। ଖାଲି ସେତିକି ନୁହଁ, ଅନ୍ୟ ଡ୍ରାମା ମାନଙ୍କରେ ମଧ୍ୟ ମୁଁ ଅଭିନୟ କରିଛି ସେତେବେଳେ। କିନ୍ତୁ ଗୋଟିଏ କଥା, ମୁଁ ରହୁଥିଲି ଜଣଙ୍କ ଘରେ, ସେଠୁ ବାହାରିଯାଏ ତାଙ୍କର ଅସୁବିଧା ହେଲେ, ଆଉ ଜଣଙ୍କ ପାଖରେ ରହେ, ତାଙ୍କ ପାଖକୁ ବାହାରି ଯାଏ ତାର ଅସୁବିଧା ହେଲେ, ତାର ସ୍ତ୍ରୀ ପିଲା କେତେବେଳେ ଆସିଲେ ଅସୁବିଧା। କିନ୍ତୁ ସାଙ୍ଗମାନେ ବହୁତ ସାହାଯ୍ୟ କରିଛନ୍ତି ତାଙ୍କ ଘରେ ରହି ପାଠ ପଢ଼ି। ତା ଦେହରେ କିନ୍ତୁ ଦୁଃଖ ନଥିଲା, ପଇସା ନଥିଲା ଅଭାବ ଭିତରେ ଚାଲି ଚାଲି ଯାଉଥିଲୁ, ସାଇକେଲ ନଥିଲା, କିନ୍ତୁ ଦୁଃଖ ନଥିଲା। We enjoyed.
Graduation ପରେ ବାଣୀବିହାରରେ ପୋଷ୍ଟ ଗ୍ରାଜୁଏସନ୍ କଲେ ବଟକୃଷ୍ଣ। ଏଥର ପଢ଼ିବାରେ କିଛି ଅସୁବିଧା ରହିଲାନି। ତାଙ୍କୁ ଷ୍ଟଡି ଲୋନ୍ ମିଳିଗଲା। ପାଠପଢ଼ା ସହ ଛାତ୍ର ରାଜନୀତିରେ ମଧ୍ୟ ସେ ସକ୍ରିୟ ଥିଲେ। ପ୍ରଥମ ବର୍ଷ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଲଢ଼ି ହାରିଥିଲେ ମଧ୍ୟ ଦ୍ୱିତୀୟ ବର୍ଷ ସାଧାରଣ ସମ୍ପାଦକ ପାଇଁ ଲଢ଼ି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜିତିଥିଲେ।
ବାଣୀବିହାର ପଢ଼ିଲା ବେଳକୁ ଗୋଟେ ଲୋନ୍ ମିଳିଗଲା, ସରକାରୀ ଲୋନ୍। ସରକାରୀ ଲୋନ୍ ମିଳିଲା ବେଳକୁ ବାଣୀବିହାର ପଢ଼ିବାକୁ କିଛି ଅସୁବିଧା ହେଲା ନା। ନନା ଟଙ୍କା ଦେଉଥିଲେ, ସେ ଟଙ୍କା ସହିତ ଇଏ ସରକାରୀ ଲୋନ୍ ମିଶିଲାରୁ ପଢ଼ିକିରି ହଷ୍ଟେଲରେ ରହିଲି, ପଢ଼ିଲି। ପଢ଼ିଲା ବେଳକୁ କିନ୍ତୁ ସେଠି ରାଜନୀତି ବି, ଷ୍ଟୁଡେଣ୍ଟସ୍ ରାଜନୀତିରେ ପଶିଗଲି। ମୁଁ ପ୍ରଥମ ବର୍ଷ ଠିଆ ହେଲି ଭାଇସ୍ ପ୍ରେସିଡେଣ୍ଟ ପାଇଁ, ଭାଇସ୍ ପ୍ରେସିଡେଣ୍ଟ ହାରିଗଲି 6 ଖଣ୍ଡ ଭୋଟରେ। ପ୍ରଥମ ଥର ପାଇଁ ଜୀବନରେ ହାରିଲି। କିନ୍ତୁ ସେକେଣ୍ଡ ଇୟର୍ ଯେତେବେଳେ ମୁଁ ଠିଆ ହେଲି, ସେତେବେଳେ ମୋତେ କେହି କଣ୍ଟେଷ୍ଟ କଲେ। ମୁଁ ଜେନେରାଲ ସେକ୍ରେଟାରୀ, ସେତେବେଳେ ବାଣୀବିହାର ୟୁନିୟନର ଅନକଣ୍ଟେଷ୍ଟେଡ଼ ସେକ୍ରେଟାରୀ ହେଲି, କେହି କଣ୍ଟେଷ୍ଟ ବି କଲେନି।
ଏହି ସମୟରେ 1964ରେ ସବୁଠୁ ବଡ଼ ଛାତ୍ର ଆନ୍ଦୋଳନ ହେଲା। ଏହାର ନେତୃତ୍ୱ ନେଉଥିଲେ ବଟକୃଷ୍ଣ। ବୀରେନ ମିତ୍ର ଥାନ୍ତି ମୁଖ୍ୟମନ୍ତ୍ରୀ, ନୀଳମଣି ରାଉତରାୟ ଥିଲେ ଗୃହମନ୍ତ୍ରୀ। ଏହି ସମୟରେ ବିଜୁବାବୁ ରାଜଭବନରୁ ବାହାରି ଯାଉଥିବା ବେଳେ ବଟକୃଷ୍ଣଙ୍କ ସହ କିଛି ଛାତ୍ର ତାଙ୍କ ଗାଡ଼ି ଅଟକାଇଲେ। ବଟକୃଷ୍ଣ ସିଧା ତାଙ୍କ ଗାଡ଼ି ଉପରକୁ ଚଢ଼ିଗଲେ। ଏହି ଘଟଣାରେ ରାଗିଯାଇ ବିଜୁବାବୁ ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ।
ମୁଁ ସେତେବେଳେ 1964 ମସିହା ଷ୍ଟ୍ରାଇକ୍ରେ ମୁଁ ଭାଗ ନେଇଥିଲି। ଭାଗ ନେଇକରି କେବଳ ଆରେଷ୍ଟ ହେଇଥିଲି, ଜେଲକୁ ଯାଇଥିଲି, ଆରେଷ୍ଟ ହେଇଥିଲି। ବିଜୁବାବୁ ସେଇଦିନଠୁ ମୋତେ ମନେ ରଖିଥିଲେ। ଆସୁଥିଲେ ରାଜଭବନରୁ, ସେଥିରୁ ଆମେ ତାଙ୍କୁ ଅଟକେଇଲୁ। ଏବର ଯେଉଁ ଭୁବନେଶ୍ୱର କ୍ଲବ୍ ହେଇଛି, ସେଇ ପାଖରେ ରହୁଥିଲେ ବୀରେନ ମିତ୍ର। ତାଙ୍କୁ ସେଇଠୁ ଗାଡ଼ିରେ ଅଟକେଇଲୁ। ଅଟକେଇକିରି ତାଙ୍କ ଗାଡ଼ି ଉପରେ ମୁଁ ଚଢ଼ିଗଲି। ଚଢ଼ିଗଲେ, ସେଥିରୁ ବିଜୁବାବୁ ରାଗିକିରି ଓହ୍ଲେଇ ଆସିଲେ, ଗୋଟେ ଚଟକଣି ପକେଇଲେ। ହଁ, କହିଲେ, କ'ଣ ଗାଡ଼ି ଉପରେ କାହିଁ ଚଢ଼ୁଛୁ, ଏମିତି ଗୋଟେ କହିଲେ। କିନ୍ତୁ ହେଲା ଚକରେ ଆମେ ଖାଇଲୁ। ଆମେ ସାର୍, ଆମକୁ କିଛି କଲୁ ନା, ଆମର ପିଲାମାନେ ଅଛନ୍ତି ଜେଲରେ, ତାଙ୍କୁ ରିଲିଜ୍ କରିଦିଅନ୍ତୁ। ସେ ଯାହା ହଉ, ସେତେବେଳେ ସନ୍ତୋଷ ସାହୁ ବୋଲି ଜଣେ ଥିଲେ, ଯେଉଁମାନେ କି ପିଲାମାନଙ୍କ ସହିତ କଣ୍ଟ୍ରୋଲ। ନୀଳମଣି ରାଉତରାୟ ଥାଆନ୍ତି ହୋମ୍ ମିନିଷ୍ଟର, ଆଉ ବୀରେନ ମିତ୍ର ଚିଫ୍ ମିନିଷ୍ଟର। ବୀରେନ ମିତ୍ର ପାଖକୁ ଗଲୁ, ପିଲାମାନଙ୍କୁ ରିଲିଜ୍ କଲୁ।
ତେବେ ଏହି ଆନ୍ଦୋଳନ ତାଙ୍କ କ୍ୟାରିୟର ପାଇଁ ବଡ଼ ସମସ୍ୟା ଆଣିଥିଲା। ସେତେବେଳେ ୟୁପିଏସ୍ସି ପରୀକ୍ଷା ପାଇଁ ବୟସ ସୀମା ଥିଲା 24 ବର୍ଷ। ତାଙ୍କ ପାଇଁ ତାହା ଥିଲା ଶେଷ ସୁଯୋଗ। ମାତ୍ର ଆନ୍ଦୋଳନରେ ଭାଗ ନେଇ ସେ ଗିରଫ ହେବା ଦ୍ୱାରା ଏହି ସୁଯୋଗ ତାଙ୍କୁ ହାତଛଡ଼ା କରିବାକୁ ପଡ଼ିଥିଲା। ତେବେ ଓଏସ୍ଏସ୍ ଦେଇ ତାହା ପାଇଗଲେ, ସବ୍ ଡେପୁଟି କଲେକ୍ଟର ଭାବେ ଜଏନ୍ କଲେ।
1964 ମସିହା ଯେଉଁ ଷ୍ଟ୍ରାଇକ୍ ହେଲା, ତା ଦେହରେ ମୋର ଜୀବନରେ ଗୋଟିଏ ଅସୁବିଧା ହେଇଗଲା। ଅସୁବିଧା କ'ଣ ହେଲା ନା, ସେତେବେଳେ ଯେତେବେଳେ ଆମେ ସେଇ ସମୟରେ ଯେଉଁ ପରୀକ୍ଷା ଦେଉଥିଲୁ, ସେତେବେଳେ IPS, IAS ଏଗୁଡ଼ାକର ବୟସ ସୀମା ଥିଲା 24 ବର୍ଷ। ଏକରେ ଆମେ ମଫସଲ ଅଞ୍ଚଳରୁ ଆସିଥିଲୁ, ବୟସ ଆମର ବାପା ମା କମେଇ ନଥିଲେ, ବରଂ ମୋର ଯେତିକି ବୟସ ତାଠୁ 6 ମାସ ଅଧିକା ହେଇଥିଲା। ମୋର ଡେଟ୍ ଅଫ୍ ବାର୍ଥ 25 ଡିସେମ୍ବର ହେଲା ବେଳକୁ ମୋର ଆକ୍ଚୁଆଲି ସରକାରୀ ଡେଟ୍ ଅଫ୍ ବାର୍ଥ ହେଉଛି 23 ଅଗଷ୍ଟ। ତେଣୁ ମୁଁ ମୋର ଲାଷ୍ଟ ଚାନ୍ସ ଥିଲା, ମୁଁ ପରୀକ୍ଷା ଦେଉଥିଲି। ଇଏ 50% ପରୀକ୍ଷା ମୁଁ କଭର୍ କରିଥିଲି, କିନ୍ତୁ ଆଉ ଗୋଟେ 50% ପରୀକ୍ଷା ବେଳକୁ ଆରେଷ୍ଟ ହେଲି। ତେଣୁ ଆଉ ପରୀକ୍ଷାଟା ମୁଁ UPSC ପରୀକ୍ଷାଟା ଦେଇପାରିଲିନି। କିନ୍ତୁ ସେଇ ବର୍ଷ ଯେଉଁ ପରୀକ୍ଷା ଦେଇଥିଲି, ସେଥିରେ ଗୋଟେ ପାଇଲି, OAS ପରୀକ୍ଷା ଦେଇଥିଲି, OAS ପରୀକ୍ଷାରେ ପାଇଲି। ପାଇଲା ପରେ ମୋର ଠିକ୍ MA ପରୀକ୍ଷା ସରିଲା। MA ପରୀକ୍ଷା ସରିଲା ପରେ ମୁଁ ପାଇଗଲି ସବ୍ ଡେପୁଟି କଲେକ୍ଟର ପୋଷ୍ଟିଂ ପାଇଗଲି। ସବ୍ ଡେପୁଟି କଲେକ୍ଟର ପୋଷ୍ଟିଂ ପାଇଗଲି। ତାପରେ ଆସିଗଲି। ସବ୍ ଡେପୁଟି କଲେକ୍ଟର ପୂର୍ବରୁ ଗୋଟେ ସେଲ୍ ଟ୍ୟାକ୍ସ ଇନ୍ସପେକ୍ଟର ହିସାବରେ ଜଏନ୍ କରି ଯାଇଥିଲି ଖୋର୍ଦ୍ଧାରେ। ବସିବି କାହିଁକି, ଜଏନ୍ କରି ଯାଇଥିଲି। ତାପରେ ଆସିଗଲା ଏଇଟା sub deputy collector. Sub deputy collector ଆସିଲା ପୂର୍ବରୁ ଲେକ୍ଚରସିପ୍ ଆସିଗଲା ବଲାଙ୍ଗୀର କଲେଜରେ ଜଏନ୍ କରିବାକୁ ଆଡ଼ହକ୍। କିନ୍ତୁ ମୁଁ ଆଉ ଗଭର୍ଣ୍ଣମେଣ୍ଟ ଲେକ୍ଚରସିପ୍ରେ ଆଉ ଜଏନ୍ କଲିନି, କାହିଁକିନା ଏଇଟା ସେଇଟା ଆଡ଼ହକ୍ ଥିଲା। ମୁଁ କହିଲି, ଆଡ଼ହକ୍ରେ କାହିଁ ଯିବା, ଏଇଟା ପରମାନେଣ୍ଟରେ କାହିଁ ନ ଯିବା? ତେଣୁ OASରେ ଜଏନ୍ କଲି।
ଏହାପରେ ବଟକୃଷ୍ଣଙ୍କର ବିବାହ ହୋଇଥିଲା ଖୋର୍ଦ୍ଧାରେ। ପରେ ସେ କେନ୍ଦୁଝରରେ ଜଏନ୍ କଲେ। ବଣ ଜଙ୍ଗଲର ପ୍ରାକୃତିକ ପରିବେଶ ତାଙ୍କ ପାଇଁ ଥିଲା ଖୁବ୍ ଆମୋଦଦାୟକ। ଏହି ସମୟରେ ତାଙ୍କୁ ଡେପୁଟି କଲେକ୍ଟର ବଦଳରେ ସବ୍ ଡେପୁଟି କଲେକ୍ଟର ପଦବୀ ଦିଆଯିବା ନେଇ ସେ ଏକ ଚିଠି ସରକାରଙ୍କୁ ଲେଖିଥିଲେ। ତେଣୁ ତାଙ୍କୁ DSP ଭାବେ ଜଏନ୍ କରିବାକୁ କୁହାଗଲା। ସେ ରାଜି ବି ହୋଇଗଲେ।
ମୁଁ କହିଲି, ଆଚ୍ଛା, ଠିକ୍ ଅଛି, ଯିବା। ଜଏନ୍ କରି ଯେତେବେଳେ ରିଲିଭ୍ କରିବାକୁ କହିଲେ ସେ, there is some problem. Problem ମୋ ତରଫରୁ ପ୍ରୋବ୍ଲେମ୍ ନୁହଁ। ସେକ୍ରେଟେରିଏଟ୍ରେ ସେତେବେଳେ ବ୍ରାହ୍ମଣକରଣ ଫିଲିଂ ବହୁତ ଜୋରରେ ଥିଲା। ସେଇଥିରୁ ସେଇ ହିସାବରେ ପଡ଼ିଗଲି, ମୁଁ ପଡ଼ିଗଲି ତାଙ୍କ ଭିତରେ ପଡ଼ିକରି ମୋର ଏଥିରେ ଡେରି ହେଇଗଲା, ମୋର ରିଲିଭ୍ କରିବାରେ ଡେରି ହେଇଗଲା 6 ମାସ। ଏନିୱେ, 6 ମାସ ପରେ ମୁଁ ଆସି ଯେତେ ଜଏନ୍ କରିକିରି ଚାଲିଗଲି ଟ୍ରେନିଂରେ Angul Police Training College. Police training ସରିଲା। ସରିଲା ପରେ ମୋର ଝାରସୁଗୁଡ଼ା ପୋଷ୍ଟିଂ ହେଇଗଲା। ଝାରସୁଗୁଡ଼ା ଯେତେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହିସାବ ପୋଷ୍ଟିଂ ହେଲା, ପୋଷ୍ଟିଂ ହେବାର 3-4 ମାସ ପରେ ମୋ ୱାଇଫ୍କୁ ନେଇକରି ଗଲି। ସେତେବେଳେ ଆମେ ତ କେହି ନଥିଲେ, ପିଲା ହେଇନଥିଲା। ମୋତେ 3 ମାସ ପରେ ପଠାଇଦେଲେ ଏଠିକି କଲିକତା। କଲିକତାକୁ ପଠାଇଦେଲେ କ'ଣ ନା ନକ୍ସଲ ଅପରେସନ୍। ସେତେବେଳେ କଲିକତାରେ ଭୀଷଣ ନକ୍ସଲ ଇଏ ଥାନ୍ତି, ପ୍ରତିଦିନ କଲିକତା ସହର ଭିତରେ 2ଟା 3ଟା 5ଟା 10ଟା ମରୁଥାନ୍ତି। ଏମିତି ଅବସ୍ଥାରେ ଆମେ ଗଲୁ। ମୁଁ ସେତେବେଳେ ଯାଇକରି 2 ବାଟାଲିୟନ୍ ଇଏ 2ଟା କମ୍ପାନୀ ଫୋର୍ସ ନେଇକରି କଲିକତାର ବିଭିନ୍ନ, ବେଙ୍ଗାଲର ବିଭିନ୍ନ, କଲିକତା, ବସିରହାଟ, ଇଏ ନଗର, ବିଭିନ୍ନ ଆଡ଼ ବୁଲିକରି ରହିକରି ପ୍ରାୟ 4 ମାସ ପରେ ପୁଣି ଫେରିଲି ବାଟାଲିୟନକୁ।
ଅନୁଗୁଳର ପୋଲିସ ଟ୍ରେନିଂ କଲେଜରେ ତାଲିମ ପରେ ସେ ଝାରସୁଗୁଡ଼ାରେ ପୋଷ୍ଟିଂ ପାଇଲେ। ପରେ ପରେ କଲିକତା ଯାଇ ନକ୍ସଲ ଅପରେସନରେ ତାଙ୍କର ଯୋଗଦାନ ଥିଲା ଉଲ୍ଲେଖନୀୟ। ଜରୁରୀକାଳୀନ ପରିସ୍ଥିତି ବେଳେ ବଟକୃଷ୍ଣ କଟକର ଏସ୍ପି ଥିଲେ। ମନେ ଅଛି, 1975 ଡିସେମ୍ବର 26 ରାତିରେ ସେ ମନମୋହନ ମିଶ୍ର, ମନମୋହନ ଚୌଧୁରୀଙ୍କ ସମେତ ବହୁ ଅନେକ ତୁଙ୍ଗ ନେତାଙ୍କୁ ଗିରଫ କରିଥିଲେ।
75 ଯେତେବେଳେ ଇମର୍ଜେନ୍ସି ହେଲା, ସେତେବେଳେ ମୁଁ କଟକ ସିଟିରେ ଥିଲି। ଆମେ ସେତେବେଳେ କଥା ରାତି ସେଇ ଡିସେମ୍ବର 26 ରାତିରେ ମଧ୍ୟ ମୁଁ ଯାଇକରି କେତେ ଲୋକଙ୍କୁ ଆରେଷ୍ଟ କରିଛି। ମନମୋହନ ମିଶ୍ର, ମନମୋହନ ଚୌଧୁରୀ, ଏ ସମସ୍ତଙ୍କୁ ସେତେବେଳେ ମୁଁ ଯାଇ ଆରେଷ୍ଟ କଲି। ଆରେଷ୍ଟ କରିକି ସବୁ ଆସିଲା। ତାପରେ କଟକର ଯେଉଁ ଆଜି ଭଙ୍ଗା ହେଉଛି, ଯେତେବେଳେ ରାସ୍ତା ଦେଖୁଛ କଟକ ରେଲୱେ ଷ୍ଟେସନରୁ ରାଣୀହାଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ଭଙ୍ଗା ହେଇକି ଚଉଡ଼ା ହେଇଛି, କଲେଜ ଛକ ଏସବୁ, ସେତେବେଳେ ସେମିତି ନଥିଲା, ଏତେ ଏକଦମ କ୍ଲୋଜ୍ ଥିଲା। ତାକୁ ଭାଙ୍ଗିକିରି ସେଇ ସମୟରେ ଆଉ ସେଠୁ ରାଣୀହାଟରୁ ପୁରା ବଜ୍ରକବାଟି ରୋଡ଼ ଏସବୁ ରାସ୍ତା ଭଙ୍ଗା ହେଇକିରି ସେତେବେଳେ କରି କ୍ଲିୟର କରିଥିଲୁ ସେଇ ଏମର୍ଜେନ୍ସି ସମୟରେ।